ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ତ ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପଢ଼ିବା। ପ୍ରଥମେ ଆମେ ଖାଦ୍ୟ କ'ଣ ବୁଝିବା। ତାହେଲେ ଖାଦ୍ୟ କ'ଣ? ଯାହା ସବୁ ଆମେ ଖାଉଛନ୍ତି ତାକୁ ଆମେ ଖାଦ୍ୟ କହୁଛନ୍ତି। ତାହେଲେ ଆମେ କ'ଣ କ'ଣ ଖାଇଥାନ୍ତି? ଆମେ ଭାତ, ଡାଲି, ରୁଟି, ଅଣ୍ଡା, ମାଛ, ମାଂସ, କ୍ଷୀର ଇତ୍ୟାଦି ଆମେ ସବୁ ଖାଇଥାନ୍ତି। ତ ତାହେଲେ ଏସବୁ ହେଉଛି ଖାଦ୍ୟ। ତାହେଲେ ଯାହା ସବୁ ଆମେ ଖାଉନାହାନ୍ତି ତାକୁ କ'ଣ କହନ୍ତି? ତାକୁ ସବୁ ଅଖାଦ୍ୟ ବୋଲି କହିଥାନ୍ତି। ବୁଝିହେଲା କି ନାହିଁ? ତାହେଲେ ସେଗୁଡ଼ାକ ସବୁ କ'ଣ କ'ଣ? ମାଟି, ଇଟା, ପଥର, ପଲିଥିନ୍, ପ୍ଲାଷ୍ଟିକ୍ ଇତ୍ୟାଦି। କ'ଣ ଏସବୁ ଆମେ ଖାଇପାରିବା? ନା, ଏସବୁ ଆମେ ଖାଇପାରିବା ନାହିଁ। ତାହେଲେ ଖାଦ୍ୟ କ'ଣ, ଅଖାଦ୍ୟ କ'ଣ ଆମେ ବୁଝିଗଲେ। ଏବେ ମୋତେ କୁହ, କିଏ କିଏ ଖାଦ୍ୟ ଖାଇଥାନ୍ତି? କିଏ କିଏ ଖାଇଥାନ୍ତି? ସମସ୍ତେ ଖାଦ୍ୟ ଖାଇଥାନ୍ତି। ଯେଉଁମାନଙ୍କର ଜୀବନ ଅଛି ଯେଉଁମାନେ, ସେଇମାନେ ହିଁ କେବଳ ଖାଇପାରିବେ। ଯେଉଁମାନଙ୍କର ଜୀବନ ନାହିଁ, ଯେମିତିକି ଟେବଲ୍, ଚେୟାର, ଏଇସବୁ କ'ଣ ଖାଦ୍ୟ ଖାଇପାରିବେ? ଖାଇପାରିବେ ନାହିଁ। ତ ଯେଉଁମାନଙ୍କର ଜୀବନ ଅଛି, କେଉଁମାନଙ୍କର ଜୀବନ ଅଛି ନା ମଣିଷ, ପଶୁ, ପକ୍ଷୀ, ଗଛ ମଧ୍ୟ, ଏଇମାନେ ସବୁ ଖାଦ୍ୟ ଖାଇଥାନ୍ତି। ମଣିଷ କ'ଣ ଖାଇଥାଏ? ମଣିଷ ଭାତ, ରୁଟି, ଡାଲି ଏସବୁ ଖାଇଥାଏ। ପଶୁପକ୍ଷୀମାନେ କ'ଣ ଖାଇଥାନ୍ତି? ପଶୁପକ୍ଷୀମାନେ ମଧ୍ୟ ଗଛ ପତ୍ର, ଅନ୍ୟ ପ୍ରାଣୀ ଉପରେ ମଧ୍ୟ ନିର୍ଭର କରିଥାନ୍ତି ଖାଦ୍ୟ ପାଇଁ। ପକ୍ଷୀ କ'ଣ ଖାଇଥାଏ? ପୋକ ଜୋକ, ଯାହା ବି ଆମର ଖାଦ୍ୟ ଆମେ ଯାହା ବି ସବୁ ଖାଇକି ପକାଇ ଦିଅନ୍ତି, ସେମାନଙ୍କୁ ମଧ୍ୟ ଖାଇଥାନ୍ତି। ଗଛ କ'ଣ ଖାଇଥାଏ? ଗଛ କ'ଣ ଖାଇଥାଏ ନା ଜଳ, ଖଣିଜ ଲବଣ ଏବଂ ସୂର୍ଯ୍ୟ କିରଣକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଠିକ୍ ଅଛି କି ନାହିଁ? ତ ଏମାନେ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା ଅଲଗା ଖାଦ୍ୟ ଗ୍ରହଣ କରିଥାନ୍ତି। ସମାନେ କ'ଣ ସମସ୍ତେ ସମାନ ଖାଉଛନ୍ତି କି? ଯେଉଁଟା ମଣିଷ ଖାଉଛି ସେଇଟା କ'ଣ ପଶୁ ଖାଉଛି କି? ଯେଉଁଟା କ'ଣ ପଶୁ ଖାଉଛି ସେଇଟା କ'ଣ ପକ୍ଷୀ ଖାଉଛି କି? ଖାଉନାହାନ୍ତି। ଆଉ ଯେଉଁ ଆମେ ଯାହା ସବୁ ଖାଉଛନ୍ତି, ଗଛ କ'ଣ ସେଇଟା ଖାଉଛି କି? ଗଛ ତ ପୁରା ଅଲଟା, ସେ ତ ଅଲଗା ପୁରା ଖାଦ୍ୟ ଖାଉଛି। ତ ତାହେଲେ କ'ଣ ହେଲା ନା ସମସ୍ତଙ୍କର ଖାଦ୍ୟ ଖାଇବା ଜିନିଷ ସବୁ ଅଲଗା ଅଲଗା। ବୁଝିହେଲା? ତାହେଲେ ବି ଆମେ ଗୋଟେ ଜିନିଷ ମାର୍କ କରିଛନ୍ତି, ଋତୁ, ଅଞ୍ଚଳ, ଚଳନି ଅନୁସାରେ ମଧ୍ୟ ଖାଦ୍ୟ ମଧ୍ୟ ଭିନ୍ନ ଭିନ୍ନ। ଆମେ ଯେଉଁ ଋତୁରେ ଯେଉଁ ସବୁ ପରିବା ପାଉଛନ୍ତି, ସବୁ ଋତୁରେ ତ ଆମେ ସମାନ ପରିବା ପାଉନାହାନ୍ତି ନା। ସପୋଜ୍ ଆମର ବର୍ଷା ଋତୁରେ ଯେଉଁ ସବୁ ପନିପରିବା ପାଉଛନ୍ତି, ଗ୍ରୀଷ୍ମ ଋତୁରେ ସେସବୁ ପାଉନାହାନ୍ତି। ଶୀତ ଋତୁରେ ଅଲଗା ପନିପରିବା ପାଉଛନ୍ତି। ଠିକ୍ ଅଛି ନାହିଁ? ସେମିତିକି ଚାଲିଚଳନି ଅନୁସାରେ ମଧ୍ୟ, ଅଞ୍ଚଳ ଅନୁସାରେ ମଧ୍ୟ ଖାଦ୍ୟ ମଧ୍ୟ ଅଲଗା ଅଲଗା। ଯେମିତି ଆମେ ଆମ ଇଣ୍ଡିଆରେ ବା ଆମ ଭାରତରେ ଆମେ ଯାହା ସବୁ ଖାଉଛନ୍ତି, ଆମେରିକାନ, ଆଫ୍ରିକାନ ଲୋକମାନେ ଅଲଗା ଅଲଗା ଖାଇଥାନ୍ତି। ଚାଇନା, ଜାପାନ ସେମାନେ ମଧ୍ୟ ଅଲଗା ଅଲଗା ଖାଦ୍ୟ ଖାଇଥାନ୍ତି। ଠିକ୍ ଅଛି କି ନାହିଁ? ଆମ ଇଣ୍ଡିଆ ଭିତରେ ବି ଲକ୍ଷ୍ୟ କର, ଆମ ଭାରତ ଭିତରେ ବି ଲକ୍ଷ୍ୟ କର। ଆମେ ଓଡ଼ିଶାରେ ଆମେ ଯାହା ଖାଉଛନ୍ତି, ସେଇଟା କ'ଣ ଦିଲ୍ଲୀ ଲୋକମାନେ କି ଆମର ପଞ୍ଜାବ ଲୋକମାନେ ସେମାନେ ସବୁ ସମାନ ଖାଉଛନ୍ତି କି? ସମସ୍ତଙ୍କ ଖାଦ୍ୟ ଅଲଗା ଅଲଗା। ଇଭିନ୍ ଆମ ଓଡ଼ିଶା ମଧ୍ୟରେ ବି ଲକ୍ଷ୍ୟ କଲେ, ପୂର୍ବ ଓଡ଼ିଶାରେ ଆମେ ଯାହା ସବୁ ଖାଦ୍ୟ ଖାଉଛନ୍ତି, ପଶ୍ଚିମ ଓଡ଼ିଶାରେ ତାଠାରୁ ଟିକେ ଅଲଗା ଖାଦ୍ୟ ଖାଇଥାନ୍ତି। ବୁଝିହେଲା କି ନାହିଁ? ତ ଚାଲି ଚଳନି, ଅଞ୍ଚଳ, ଋତୁ ଅନୁସାରେ ମଧ୍ୟ ଆମ ଖାଦ୍ୟ ଭିନ୍ନ ଭିନ୍ନ। ଠିକ୍ ହେଲା? ବୁଝିହେଲା? ତାହେଲେ ମୋତେ କୁହ, ଆମେ ଯଦି ଅଧିକା ଦିନ ଆମେ ଖାଦ୍ୟ ନ ଖାଇବା, ତାହେଲେ ଆମର କ'ଣ ହେବ? ଏଠି ବି ଗୋଟେ କ୍ୱେଶ୍ଚନ୍ ଆସୁଛି, ଆମେ ଖାଦ୍ୟ କାହିଁକି ଖାଇଥାନ୍ତି? ଖାଦ୍ୟ ବିଷୟରେ ଆମେ ଏତେ ଏତେ ସବୁ ପଢ଼ିଲେ, ତାହେଲେ ଆମେ ଖାଦ୍ୟ କାହିଁକି ଖାଉଛନ୍ତି? ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଉଛନ୍ତି। ଠିକ୍ ହେଲା କି ନାହିଁ? ଯଦି ଆମେ ଖାଦ୍ୟ ନ ଖାଇବା, ଆମେ କ'ଣ ଚାଲି ବୁଲି ପାରିବା କି? ପାରିବା ନାହିଁ। ଆମେ କ'ଣ ଖେଳିପାରିବା? ପାରିବା ନାହିଁ। ଆମେ ପାଠ ମଧ୍ୟ ପଢ଼ିପାରିବା ନାହିଁ। ଆମ ମାଇଣ୍ଡ ମଧ୍ୟ ଠିକ୍ସେ ଫଙ୍କସନ୍ କରିବ ନାହିଁ। ତ ଆମେ କିଛି ଜାଣିପାରିବାନି। ଖାଦ୍ୟ ବେଶୀ ଦିନ ଧରି ନ ଖାଇଲେ ଇଭିନ୍ ଆମେ ମରି ବି ଯାଇପାରନ୍ତି। ବୁଝିହେଲା କି ନାହିଁ? ତ ଖାଦ୍ୟ ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇଥାନ୍ତି। ବୁଝିହେଲା? ତାହେଲେ ଗୋଟେ କଥା କୁହ, ଆମେ ପ୍ରତ୍ୟେକ ଦିନ କ'ଣ ସମାନ ପ୍ରକାର ଖାଦ୍ୟ ଖାଇଥାଉ କି? ଖାଇନଥାଉ। ଆମେ ଆଜି ଯାହା ଖାଉଛନ୍ତି, କାଲି କ'ଣ ସେଇଟା ଖାଉଛନ୍ତି କି? ଆମେ କିଛି ଅଲଗା ଖାଉଛନ୍ତି। ତାହା ସହିତ ମଧ୍ୟ ଆମେ ଯେଉଁଟା ଖାଉଛନ୍ତି, ସମସ୍ତେ କ'ଣ ସେଇଟା ଖାଉଛନ୍ତି କି? ସପୋଜ୍ ଆଜି ଆମ ଘରେ ଗୋଟେ ତରକାରୀ ହେଇଛି, ଆଉ ଜଣଙ୍କ ଘରେ ଅଲଗା କିଛି ହେଇଥିବ। ସମସ୍ତେ ଆମେ ସମାନ ଖାଉନାହାନ୍ତି। ତ ଏଇସବୁ ମଧ୍ୟ ଅଲଗା ଅଲଗା ହୋଇପାରେ। ବୁଝିହେଲା? ତାପରେ ଆମେ ପଢ଼ିବା ଖାଦ୍ୟର ଉପାଦାନ କ'ଣ। ଖାଦ୍ୟର ଉପାଦାନ ମାନେ କ'ଣ? ସପୋଜ୍ ରୁଟି। ରୁଟି ଆମର କେଉଁଟାରୁ ତିଆରି ହେଉଛି? ରୁଟି ଆମେ କ'ଣ କ'ଣ ନେଇକି ତିଆରି କରୁଛନ୍ତି? ଅଟା, ପାଣି, ଲୁଣ ନେଇକି ଆମେ ରୁଟି ତିଆରି କରୁଛନ୍ତି। ତ ଅଟା, ପାଣି, ଲୁଣ ହେଉଛି ରୁଟିର ଉପାଦାନ। ସେଇ ରୁଟି ବି ଗୋଟେ ଖାଦ୍ୟ ନା, ତ ସେଇ ଖାଦ୍ୟର ଉପାଦାନ ହେଉଛି ଅଟା, ପାଣି, ଲୁଣ। ବୁଝିହେଲା କି ନାହିଁ? ତ ଖାଦ୍ୟର ଉପାଦାନ ହେଉଛି ଯାହାକୁ ସବୁ ନେଇକି ଆମେ ଗୋଟେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାକୁ ଆମେ ଖାଦ୍ୟର ଉପାଦାନ ବୋଲି କହୁଛନ୍ତି। ସପୋଜ୍ ଖିଚିଡ଼ି, ଆମେ ଯେଉଁ ଘରେ ଖିଚଡ଼ି କରି ଖାଉଛନ୍ତି, ତାକୁ ଆମେ କ'ଣ କ'ଣ ପକାଇକି କରୁଛନ୍ତି? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁକୁ ନେଇକି ଆମେ କରୁଛନ୍ତି ଖିଚଡ଼ି। ବୁଝିହେଲା କି ନାହିଁ? ତ ଏଇସବୁକୁ ଖିଚଡ଼ିର ଉପାଦାନ ବୋଲି କୁହାଯାଏ। ବୁଝିହେଲା? ତ ଆମେ କ'ଣ କରନ୍ତି ନା ଖାଦ୍ୟର ଉପାଦାନ ବୁଝିଗଲେ। ତାପରେ ଆମେ ଖାଦ୍ୟ ପାଇଥାନ୍ତି କେଉଁଠୁ, ଯେଉଁଟାକି ଆମେ କହୁଛନ୍ତି ଖାଦ୍ୟର ଉତ୍ସ। ଏଇଟା ହେଉଛି ମେନ୍, ତୁମ ଟପିକ୍ର ନାଁ ହେଉଛି, ତୁମ ବିଷୟର ନାଁ ହେଉଛି ଖାଦ୍ୟର ଉତ୍ସ। ଖାଦ୍ୟର ଉତ୍ସ ମାନେ କ'ଣ? ଖାଦ୍ୟ ଆମେ କେଉଁଠୁ କେଉଁଠୁ ପାଉଛନ୍ତି।
ବୁଝିହେଲା କି ନାହିଁ? ଖାଦ୍ୟ ଆମେ ଉଭୟ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ହିଁ ପାଇଥାନ୍ତି। ପ୍ରାଣୀଠାରୁ ଆମେ କ'ଣ କ'ଣ ପାଉଛନ୍ତି, ଥରେ ମନେ ପକାଅ। ପ୍ରାଣୀଠାରୁ ଆମେ କ୍ଷୀର ପାଉଛନ୍ତି, ଯେମିତିକି ଆମ ଗାଈଠାରୁ କ୍ଷୀର ପାଉଛନ୍ତି, ଗାଈ ମଇଁଷି କ୍ଷୀର ପାଉଛନ୍ତି କି ନାହିଁ? ମାଛ ବି ପାଉଛନ୍ତି, ମାଛ ବି ଗୋଟେ ପ୍ରାଣୀ, ଠିକ୍ ହେଲା କି ନାହିଁ? ଅଣ୍ଡା ପାଉଛନ୍ତି କେଉଁଠାରୁ? କୁକୁଡ଼ାରୁ ପାଉଛନ୍ତି। ମାଂସ ପାଉଛନ୍ତି କୁକୁଡ଼ା ଛେଳିରୁ ପାଉଛନ୍ତି। ମହୁ ମଧ୍ୟ ପାଉଛନ୍ତି, ବୁଝିହେଲା କି ନାହିଁ? ତେଲ ମଧ୍ୟ ଗୋଟେ ମାଛରୁ ପାଉଛନ୍ତି, ଯେଉଁଟାକି କଡ଼୍ ଲିଭର ତେଲ, ଠିକ୍ ଅଛି କି ନାହିଁ? କଡ଼୍ ମାଛରୁ ହିଁ ଆମେ ପାଉଛନ୍ତି। ତ ପ୍ରାଣୀଠାରୁ ଆମେ ଏଇସବୁ ପାଇଲେ। ଉଦ୍ଭିଦ ଠାରୁ କ'ଣ ପାଉଛନ୍ତି? ଡାଲି ପାଉଛନ୍ତି, ଚାଉଳ ପାଉଛନ୍ତି, ଗହମ ପାଉଛନ୍ତି, ବାଦାମ ପାଉଛନ୍ତି, ବିଭିନ୍ନ ପ୍ରକାର ପନିପରିବା ପାଉଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଫଳ ମଧ୍ୟ ପାଉଛନ୍ତି, ଠିକ୍ ହେଲା କି ନାହିଁ? ତ ପ୍ରାଣୀଠାରୁ ଉଦ୍ଭିଦ ଠାରୁ ଉଭୟ ଠାରୁ ଆମେ ଖାଦ୍ୟ ପାଉଛନ୍ତି, ବୁଝିହେଲା? କିନ୍ତୁ ପାଣି ଆଉ ଲୁଣ ଆମେ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ପାଉନାହାନ୍ତି, ଠିକ୍ ଅଛି। ଲୁଣ ତ ଆମେ ସମୁଦ୍ରରୁ ପାଇଥାନ୍ତି, ପାଣି ତ ଅଟୋମେଟିକ୍ ଆମର ମାଟି ତଳୁ ହିଁ ଆସିଥାଏ, ଆମର ତାର ବି ସୋର୍ସ ଅଛି, ସବୁ ଉତ୍ସ ଅଛି, ଆମେ ଯେମିତିକି ଆମର ବର୍ଷାରୁ ପାଉଛନ୍ତି, ଝରଣାରୁ ପାଉଛନ୍ତି, ନଦୀରୁ ପାଉଛନ୍ତି, ଠିକ୍ ହେଲା କି ନାହିଁ? ତ ପାଣି ଆମେ ଏଇଠୁ ପାଇଥାନ୍ତି। ତାହେଲେ କିଛିଟା ଉଦ୍ଭିଦ ଅଛନ୍ତି ଯାହାର ଆମେ ସବୁ ଜିନିଷ ତାକୁ ବ୍ୟବହାର କରିପାରିବା, ଯେମିତିକି ତାର ମୂଳ, ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା। ଫର୍ ଏକ୍ଜାମ୍ପଲ୍ କେଉଁଟା କେଉଁଟା? କଦଳୀ ଗଛ ସପୋଜ୍ ନିଅ। କଦଳୀ ଗଛର ଆମେ କ'ଣ କ'ଣ ବ୍ୟବହାର କରିପାରୁଛନ୍ତି? କଦଳୀ ଗଛର କାଣ୍ଡକୁ ମଞ୍ଜା କରିକି ଆମେ ରୋଷେଇ କରିକି ଖାଇପାରୁଛନ୍ତି। କଦଳୀକୁ ବି ଖାଇପାରୁଛନ୍ତି ଫଳ ହିସାବରେ। ତାର ଫୁଲକୁ ମଧ୍ୟ ତରକାରୀ କରିକି ଖାଇପାରୁଛନ୍ତି। ତାର ପତ୍ର ମଧ୍ୟ ଆମର କାମରେ ଆସିଥାଏ, ବୁଝିହେଲା କି ନାହିଁ? ସେମିତିକା କଖାରୁ ଗଛ, କଖାରୁ ଗଛର କଖାରୁଟାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରୁଛନ୍ତି। ତା ଫୁଲକୁ ମଧ୍ୟ ଖାଉଛନ୍ତି, ତାର ପତ୍ରକୁ ମଧ୍ୟ ଶାଗ କରିକି ଖାଉଛନ୍ତି। ଇଭିନ୍ ତାର ଯେଉଁଟା କାଣ୍ଡ ଯେଉଁଟା, ତାକୁ ଆମେ ଡଙ୍କ କରିକି ତରକାରୀରେ ପକାଇକି ଖାଇପାରୁଛନ୍ତି, ବୁଝିହେଲା କି ନାହିଁ? ତ ଆହୁରି ବି କିଛି ଗଛ ଅଛି ଯେଉଁଟାକି ମୁଁ କହୁଛି, କିଛି ଉଦ୍ଭିଦ ଅଛି। ସଜନା ଗଛ, ସଜନା ଗଛର କ'ଣ କ'ଣ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା? ଯେମିତିକି ପତ୍ର, ତାର ଫୁଲ ଆଉ ତାର ଫଳକୁ। ସଜନା ଛୁଇଁ ଖାଇପାରିବା, ସଜନା ଫୁଲକୁ ଖାଇପାରିବା, ତାର ପତ୍ରକୁ ମଧ୍ୟ ଶାଗ କରିକି ଖାଇପାରିବା, ଠିକ୍ ଅଛି ନାହିଁ? ମୂଳାର କ'ଣ କ'ଣ ଖାଇପାରିବା? ମୂଳାର ମୂଳଟାକୁ ଖାଇପାରିବା, ଯେଉଁଟାକି ହେଉଛି ମୂଳ, ତାର ମୂଳ ଯେଉଁଟାକି ଆମେ ମୂଳା କହୁଛନ୍ତି, ତାକୁ ମଧ୍ୟ ଖାଇପାରିବା। ମୂଳା ପତ୍ରକୁ ମଧ୍ୟ ଶାଗ କରିକି ଖାଇପାରିବା। କାକୁଡ଼ି ଗଛର ଆମେ କ'ଣ ଖାଇପାରିବା? ତାର କେବଳ ଫଳଟାକୁ ଖାଇପାରିବା, ଯେଉଁଟାକି ହେଉଛି କାକୁଡ଼ି, ବୁଝିହେଲା କି ନାହିଁ? ପିଆଜ ଗଛରେ କ'ଣ ଖାଇପାରିବା? ପିଆଜ ଗଛର କାଣ୍ଡଟାକୁ ଖାଇପାରିବା। ଯେଉଁଟା ଆମେ ପିଆଜ ଖାଉଛନ୍ତି, ସେଇଟା ହେଉଛି ତାର ରୂପାନ୍ତରିତ କାଣ୍ଡ, ସେଇଟା ଗୋଟେ କାଣ୍ଡଟା, ଠିକ୍ ହେଲା କି ନାହିଁ? ତାର ପତ୍ର ଯେଉଁଟା ପିଆଜ ସାଇଁ, ତାକୁ ମଧ୍ୟ ଆମେ ଖାଇପାରିବା, ବୁଝିହେଲା? ତା ସହିତ ଆଳୁ, ଆଳୁ ବି ଗୋଟେ ରୂପାନ୍ତରିତ କାଣ୍ଡ, ଆଳୁଟାକୁ ଗୋଟେ କାଣ୍ଡ କୁହାଯାଏ, ବୁଝିହେଲା କି ନାହିଁ? ତା ସହିତ ଖଡ଼ା, ଖଡ଼ା ଶାଗ ଯେଉଁ ତାର କାଣ୍ଡ ଖାଇପାରିବା, ପତ୍ରକୁ ମଧ୍ୟ ଖାଇପାରିବା। ଖଡ଼ା ତାକୁ ଯେଉଁ ଖଡ଼ାର ଯେଉଁ କାଣ୍ଡଟା, ଗଛର କାଣ୍ଡ, ସେଟାକୁ ଆମେ ଖଡ଼ା କହୁଛନ୍ତି, ତାକୁ ଚୋବେଇକି ଖାଉଛନ୍ତି ଯେଉଁ ତରକାରୀରେ ପକେଇକି। ତା ସହିତ ତାର ପତ୍ରକୁ ଶାଗ କରିକି ଖାଉଛନ୍ତି, ବୁଝିହେଲା କି ନାହିଁ? ତ ଏଇସବୁ ପ୍ଲାଣ୍ଟକୁ ବା ଉଦ୍ଭିଦକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିପାରିବା, ତାର ପତ୍ରକୁ। ତାହେଲେ ମଣିଷମାନେ ଆମେ ଜାଣିଲେ କି ଆମେ ଏମିତି ଖାଦ୍ୟ ପ୍ରାଣୀଠାରୁ ଉଦ୍ଭିଦଠାରୁ ଆଣିକି ଖାଉଛନ୍ତି। ତାହେଲେ ଅନ୍ୟ ପ୍ରାଣୀମାନେ କ'ଣ ଖାଇଥାନ୍ତି? ଯେଉଁ ଆମକୁ ଛାଡ଼ି ଦେଇକି, ଆମେ ତ ଗୋଟେ ପ୍ରାଣୀ, ତ ଆମକୁ ଛାଡ଼ି ଦେଇକି ଅନ୍ୟ ପ୍ରାଣୀମାନେ ଯେଉଁ ରହିଲେ, ସେମାନେ କ'ଣ ଖାଇଥାନ୍ତି? ସେମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି ତାଙ୍କର ଖାଦ୍ୟ ଅଭ୍ୟାସକୁ ନେଇକି। ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଉଛି ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ, ତିନିଟି ଶ୍ରେଣୀରେ। ଚାଲ ପଢ଼ିବା। ଶାକାହାରୀ କ'ଣ? ତ ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ସେମାନଙ୍କୁ ଶାକାହାରୀ କହିଥାନ୍ତି। କେବଳ ଉଦ୍ଭିଦ ଆଉ ଉଦ୍ଭିଦଜାତ ପଦାର୍ଥ, ଠିକ୍ ଅଛି କି ନାହିଁ? କେଉଁମାନେ କେବଳ ଉଦ୍ଭିଦ ଆଉ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି? ଯେମିତିକି ଗାଈ, ଠିକ୍ ଅଛି କି ନାହିଁ? ଗାଈ ଆମର କ'ଣ ଖାଇଥାଏ? ଗାଈ ଘାସ ଖାଇଥାଏ। ତା ସହିତ କ'ଣ ଗାଈ ଘାସ ଯେଉଁଟା ହେଲା, ସେଇଟା ଉଦ୍ଭିଦ ହେଲା କି ନାହିଁ? ତା ସହିତ ଆମେ କ'ଣ ଖାଇଥାନ୍ତି ନା ସେ ଯେଉଁ ଆମେ ତାକୁ ଦେଉଛନ୍ତି କୁଣ୍ଡା। କୁଣ୍ଡାଟା କେଉଁଟାରୁ ତିଆରି? କୁଣ୍ଡାଟା ଆମର ଧାନର ଚୋପାଟା, ସେଇଟା ହେଉଛି କୁଣ୍ଡା। ତ ଉଦ୍ଭିଦ ଆଉ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି ଗାଈ, ଛେଳି, ମେଣ୍ଢା, ଆମର ହାତୀ, ଜେବ୍ରା, ଏଇସବୁ, ଜିରାଫ, ଘୋଡ଼ା, ଏଇସବୁ ଆମେ ଶାକାହାରୀ ବୋଲି କହୁଛନ୍ତି, ଯେଉଁମାନେ କେବଳ ଉଦ୍ଭିଦ ଆଉ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ନେକ୍ସଟ, ଯେଉଁମାନେ କେବଳ ପ୍ରାଣୀ ମାନେ ଅନ୍ୟ ପ୍ରାଣୀକୁ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ କୁହାଯାଏ। ଯେଉଁମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ମାଂସାଶୀ ବୋଲି କହିଥାନ୍ତି। କେଉଁମାନେ? ସିମ୍ପଲ୍, ବାଘ, ସିଂହ ତ ଆମେ ଜାଣିଛନ୍ତି, ସେମାନେ ଘାସ ପତ୍ର ଉଦ୍ଭିଦଜାତ ଜିନିଷ କିଛି ଖାଇନଥାନ୍ତି, ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀକୁ ଶିକାର କରିଥାନ୍ତି, ଠିକ୍ ଅଛି କି ନାହିଁ? ତ ଏଇସବୁ ଆମେ ମାଂସାଶୀ କହିପାରିବା। ଆଉ କ'ଣ ନା ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଇଥାନ୍ତି, ସେମାନେ ସର୍ବାହାରୀ। ଉଭୟ ପ୍ରାଣୀକୁ ଖାଇବେ, ତା ସହିତ ଉଦ୍ଭିଦକୁ ଖାଇବେ। ସବୁଠାରୁ ସହଜ ଏକ୍ଜାମ୍ପଲ୍ ହେଉଛି ମଣିଷ। ମଣିଷ ଆମେ କ'ଣ ଶାଗ ଖାଉଛନ୍ତି, ଉଦ୍ଭିଦଜାତ ଯେତିକି ଜିନିଷ ସବୁ ଖାଉଛନ୍ତି, ତା ସହିତ ପ୍ରାଣୀଜାତ ଜିନିଷ ଖାଉଛନ୍ତି, ଇଭିନ୍ ପ୍ରାଣୀକୁ ବି ଖାଉଛନ୍ତି। ଶାଗ ଖାଇଲେ ହେଉଛି ଉଦ୍ଭିଦଜାତ ଜିନିଷ।
ବା ଉଦ୍ଭିଦ। ତା ସହିତ ଆମେ ଡାଲି ଖାଉଛନ୍ତି, ଚାଉଳ ଖାଉଛନ୍ତି, ସିଏ ବି ହେଲା ଉଦ୍ଭିଦଜାତ ଜିନିଷ। ମାଛ, ମାଂସ, ଅଣ୍ଡା, କ୍ଷୀର ଖାଉଛନ୍ତି, ସେସବୁ ଉଦ୍ଭିଦ ପ୍ରାଣୀରୁ ମିଳିଛି। ତା ସହିତ ପ୍ରାଣୀକୁ ମଧ୍ୟ ଖାଉଛନ୍ତି, ଯେମିତିକି ଆମେ ଛେଳି ଖାଉଛନ୍ତି, କୁକୁଡ଼ା ମଧ୍ୟ ଖାଉଛନ୍ତି। ଠିକ୍ ଅଛି କି ନାହିଁ? ଉଭୟ ପ୍ରାଣୀ ଆଉ ଉଦ୍ଭିଦ ଖାଉଛନ୍ତି। ତ ଏଇସବୁକୁ ଆମେ କ'ଣ କହିବା ନା ସର୍ବାହାରୀ କହିବା। ଯେଉଁମାନେ ବା ଯେଉଁ ପ୍ରାଣୀମାନେ ଉଦ୍ଭିଦ ଓ ପ୍ରାଣୀକୁ ଖାଇଥାନ୍ତି, ତାକୁ ସର୍ବାହାରୀ ବୋଲି କହିଥାନ୍ତି। ଠିକ୍ ଅଛି? ତ ଚାପ୍ଟରଟି ତୁମର ଏଇଠି ଶେଷ ହେଉଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you for watching.